ଆସିବା ସମ୍ପୂର୍ଣ୍ଣ ଖବରକୁ। ଏମକେସିଜି ମେଡିକାଲରୁ ଚୋରି ହୋଇଥିବା ଶିଶୁ କନ୍ୟାକୁ ଉଦ୍ଧାର କରିଛି ପୋଲିସ। ଏହା ସହିତ ଶିଶୁ କନ୍ୟାକୁ ଚୋରି କରି ନେଇଥିବା ମହିଳାକୁ ଥାନାରେ ଅଟକ ରଖିଛି ପୋଲିସ। ଶନିବାର ଦିନ 2 ଦିନର ଶିଶୁ କନ୍ୟାକୁ ନେଇ ଫେରାର ହୋଇଯାଇଥିଲେ ମହିଳା ଜଣକ। ଘଟଣାର 24 ଘଣ୍ଟା ନ ପୂରୁଣୁ କନିସିରୁ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରିବା ସହିତ ଉକ୍ତ ମହିଳାକୁ ମଧ୍ୟ ଅଟକ ରଖିଛି ପୋଲିସ। ପୋଲିସ ଉଦ୍ଧାର ହୋଇଥିବା ଶିଶୁ କନ୍ୟାକୁ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଛି। ଏମକେସିଜି ମେଡିକାଲରେ ନବଜାତ ଶିଶୁ କନ୍ୟା ଚୋରି ହେବାର 24 ଘଣ୍ଟା ନ ପୂରୁଣୁ ପୋଲିସ ଉଦ୍ଧାର କରିଛି ଶିଶୁ କନ୍ୟାକୁ। ଏହା ସହିତ ଚୋରି କରି ନେଇଥିବା ମହିଳାକୁ ଥାନାରେ ଅଟକ ରଖି ଜେରା କରିଛି। ଚୋରି କରି ନେଇଥିବା ମହିଳାଙ୍କ ଘର ଜଗଡ଼ା ଥାନା ଅନ୍ତର୍ଗତ ନାରାୟଣପୁର ବୋଲି ପୋଲିସ ଜାଣିବାକୁ ପାଇଛି। ମହିଳା ଜଣକ ଦୀର୍ଘ 3 ବର୍ଷ ହେଲା ବିବାହ କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ଏମକେସିଜିରୁ ଏକ ଶିଶୁକୁ ନେଇ ଘରକୁ ଯିବା ପାଇଁ ଶିଶୁ କନ୍ୟାକୁ ଚୋରି କରିଥିଲେ ବୋଲି ପୋଲିସ ଆଗରେ ପ୍ରକାଶ କରିଛନ୍ତି ମହିଳା ଜଣକ।
କୁନି ପ୍ରଧାନ ବୋଲିକିରି ଜଣେ ବିବାହିତା ମହିଳା, ବୟସ ତାଙ୍କର 20 ବର୍ଷ ହେବ। ତାଙ୍କ 3 ବର୍ଷ ତଳେ ବିବାହ ହେଇଥିଲା ଏବଂ ତାଙ୍କ କିଛି ଦିନ ତଳେ ଗୋଟେ ତାଙ୍କ ସନ୍ତାନ ଜନ୍ମ ହୋଇ ମରିଯାଇଥିଲା। ସିଏ ଏଇ ପିଲାଟିକୁ ନେଇ ରଖିଥିଲେ ଏବଂ ତୁରନ୍ତ ଆମେ ସେ ପିଲାଟିକୁ ରେସ୍କ୍ୟୁ କରିଥିଲୁ ଏବଂ ରେସ୍କ୍ୟୁ କରିକି, ଯେହେତୁ ପିଲାଟା କୁନି ପିଲାଟା ଥିଲା, ଏଇଟା ଆମେ କନିସିରୁ କୁନି ପ୍ରଧାନ ତାଙ୍କର ଯେଉଁ ସମ୍ପର୍କୀୟ ଭାଇ ତାଙ୍କ ଘରେ ନେଇ ରଖିଥିଲେ, ସେଠୁ ଆମେ ତାଙ୍କୁ ରେସ୍କ୍ୟୁ କରିଥିଲୁ। କରିକି ଆମେ ପିଲାଟିକୁ ତା ମାଆକୁ ତୁରନ୍ତ ହସ୍ତାନ୍ତର କରିଥିଲୁ। ପିଲାଟି ବର୍ତ୍ତମାନ ମା ପାଖରେ ଅଛି ଏବଂ ଆମେ କୁନି ପ୍ରଧାନକୁ ଅଟକ ରଖିଛୁ। ସିଏ କ'ଣ ପାଇଁ ନେଇଥିଲେ ଆଉ କେଉଁ ସର୍କମଷ୍ଟାନ୍ସ ତାକୁ ନେଇଥିଲେ, ତାକୁ ମଧ୍ୟ ଆମେ ତର୍ଜମା କରୁଛୁ ଏବଂ ଆମର ଯାହା ତଦନ୍ତର ଯାହା ଫଳାଫଳ ବାହାରିବ, ତଦନୁଯାୟୀ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବୁ। ଏଥିରେ ତାଙ୍କର କୌଣସି ପ୍ରକାର ମାନସିକ ବିକୃତି ଅଛି କି ନାହିଁ, ସେ ତାହା ମଧ୍ୟ ଆମେ ଅନୁସନ୍ଧାନ କରୁଛୁ ଏବଂ ତା ପାଇଁ ଆମେ ଯେଉଁ ଆବଶ୍ୟକୀୟ ମେଡ଼ିକାଲ ଏକ୍ଜାମିନେସନ୍ ତାକୁ କରାଯିବ ଏବଂ ଯାହା ତଥ୍ୟ ମିଳିବ ସେଇ ଆଧାରରେ ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଶନିବାର ଦିନ ପୁରୁଷୋତ୍ତମପୁର ଅଞ୍ଚଳର ଭିକାରୀ ନାୟକ ଓ ଜ୍ୟୋତି ନାୟକ ନିଜ ନବଜାତ ଶିଶୁର ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ଆସିଥିଲେ। ତେବେ ଶିଶୁ କନ୍ୟାର ଆଇ ଚିକିତ୍ସା ପାଇଁ ଟିକଟ କାଟିବା ବେଳେ କୌଶଳ କ୍ରମେ ନବଜାତ ଶିଶୁଟିକୁ ଚୋରି କରି ନେଇଥିଲେ ଜଣେ ମହିଳା। ଭିକାରୀ ନାୟକଙ୍କ ଅଭିଯୋଗ ଅନୁସାରେ ବୈଦ୍ୟନାଥପୁର ଥାନା ପୋଲିସ ଏକ ମାମଲା ରୁଜୁ କରି 2ଟି ପୋଲିସ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ରବିବାର ଦିନ ସ୍ଥାନୀୟ ବୈଦ୍ୟନାଥପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘଟଣାର ପର୍ଦ୍ଦାଫାଶ କରିଥିଲେ ଅତିରିକ୍ତ ଏସ୍ପି। ଏହି ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚୋରି ହୋଇଥିବା ଶିଶୁ କନ୍ୟାର ସନ୍ଧାନ ପାଇବାରେ ସହଜ ହୋଇଥିବା ଅତିରିକ୍ତ ଏସ୍ପି ସୂଚନା ପ୍ରଦାନ କରିଥିଲେ।
ଯେଉଁ କୁନି ଝିଅଟି ମିସିଂ ହେଇଥିଲା, ତାଙ୍କ ବାପା ଭିକାରୀ ନାୟକ, ତାଙ୍କର ରିପୋର୍ଟ କ୍ରମେ ଆମେ ବୈଦ୍ୟନାଥପୁର ଥାନାରେ ଗୋଟେ ଅପହରଣ ମାମଲା ରୁଜୁ କରିଥିଲୁ ଏବଂ ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଆମର ଏସ୍ପି ବ୍ରହ୍ମପୁର ମଧ୍ୟ ଦୁଇଟା ଟିମ୍ ଗଠନ କରିଥିଲେ। ଗୋଟେ ଟିମ୍କୁ ଲିଡ୍ କରିଥିଲେ ଆମର ଆଇଆଇସି ବିଏନପୁର ଇନ୍ସପେକ୍ଟର ଜେକେ ପଟ୍ଟନାୟକ, ଆଉ ଗୋଟେ ଟିମ୍କୁ ଆମର ସହରର ବାକି ଯେଉଁ 2-3 ଜଣ ଇନ୍ସପେକ୍ଟରଙ୍କୁ ନେଇ ଗୋଟେ ଟିମ୍ କରାହେଇଥିଲା। ସେମାନେ ବିଭିନ୍ନ ବିଭିନ୍ନ ବିଷୟକୁ ତର୍ଜମା କରୁଥିଲେ। କିଛି ଟେକ୍ନିକାଲ ଫୁଟେଜ୍ ଆଉ ଅନ୍ୟାନ୍ୟ ଜିନିଷକୁ ମଧ୍ୟ ତାକୁ ଆମେ ବିଶ୍ଳେଷଣ କରୁଥିଲୁ। ଏଇ ବିଶ୍ଳେଷଣ କରୁଥିବା ସମୟରେ ଆମର କାଲି ବିଳମ୍ବିତ ରାତିରେ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ଆମକୁ ମିଳିଥିଲା ଯେ ଗୋଟେ ଜାଗାରେ ଗୋଟେ ସସ୍ପିସିୟସ୍ ଲୋକଙ୍କ ପାଖରେ ଗୋଟେ ପିଲାଟେ ଅଛି। ତାକୁ ତୁରନ୍ତ ଆମେ ଭେରିଫାଏ କରିଥିଲୁ, ଆମର ଟିମ୍ ଯାଇ ଭେରିଫାଏ କରିଥିଲା। ଯେତେବେଳେ ଏହା ଗଣମାଧ୍ୟମ, ବିଭିନ୍ନ ଗଣମାଧ୍ୟମରେ ବହୁଳ ଭାବରେ ପ୍ରସାର ହେଲା, ପ୍ରଚାର ହେଲା, ସେଥିରୁ କିଛି ଲୋକ ଆମକୁ ଖବର ଦେଲେ ଏବଂ ନିଶ୍ଚିତ ଭାବରେ ଏଥିରେ ଗଣମାଧ୍ୟମର ଯଥେଷ୍ଟ ଯୋଗଦାନ ଅଛି।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତଦନ୍ତକାରୀ ଅଧିକାରୀ ସବିତା ପାଣିଗ୍ରାହୀଙ୍କ ସମେତ ବୈଦ୍ୟନାଥପୁର ଥାନା ଅଧିକାରୀ ଜେ କେ ପଟ୍ଟନାୟକ, ଟାଉନ ଥାନା ଅଧିକାରୀ ନିହାର ପ୍ରଧାନ, ବଡ଼ବଜାର ଥାନା ଅଧିକାରୀ ସୁରେଶ ତ୍ରିପାଠୀ, ଗୋସାଣୀ ନୂଆଗାଁ ଥାନା ଅଧିକାରୀ କୁଳମଣି ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।